पीछे देखो, पीछे।
पीछे देखो।
ଏଇ ଜାଗା, ଏଇ ଜାଗା। ଶାଶୁ ବୁଆ, ହାଏ। ଆଜ ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା କାହାକେ ନି କହିଲ ତମେ?
କହିଦିଅ, କହିଦିଅ।
ହାଁ? ରେ ଅକ ମାମୁର ଅକ ଭାଞ୍ଜି ଗୁଟେ ଆଦେ ଦେଖି ପକଉନ୍। କାହାକେ ଜୟ ରାଧେ କୃଷ୍ଣା ନି ବୋଲବା, ଗୁଡ୍ ମର୍ଣ୍ଣିଂ ବି କାହାକେ ନି ବୋଲବା।
ଜୟ ରାଧେ କୃଷ୍ଣା।
ଅକ ମାମୁର ଅକ ଭାଞ୍ଜି କେ ଦେଖି ପକ ସବେ।
ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା।
ହଁ, ତମେ ଅକ ମାମୁର ଅକ ଭାଞ୍ଜି ଜଣା ପଡ଼ିଗଲା ଯେ। ହଁ, ନି ତ କହିଲ ଜୟ ରାଧେ କୃଷ୍ଣା, ଗୁଡ୍ ମର୍ଣ୍ଣିଂ, ସେବା ଜୁହାର। କହିଦିଅ, କହିଦିଅ, କହିଦିଅ। ତମେ ଅକ ମାମୁର ଭାଞ୍ଜି ମୁଇଁ ଜାଣିଲି ନ, ନେଇ କହ, ନେଇ କହ, ନେଇ କହ।
ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଘର ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା କେତେ ତାରିଖ? 30 ତାରିଖ, ଦିନ ହଉଛି ଶୁକ୍ରବାର। 30 ହେ, ଆମେ 28 ତାରିଖ ନା ପାସରି ଦଉଛ ଆର୍ 2 ଦିନ ରଖବେ ବୋଲଛ କେ। ଆଉ ଏଇଟା ରାତି ଆମେ 29 ତାରିଖ ରାତି 2 ବଜେ ପହଞ୍ଚିଲୁ, ସକାଳ ବେଲା 30 ତାରିଖ ହେଲା। ଆଉ ଏଇଟା ବାଜିଗଲାନ 6, ଗାଧି ପାଧି କରି ରେଡ଼ି ହେଇଗଲୁନ ଯିବାର୍ ଲାଗି ଧାମକେ। ଆଉ ଭିଡ଼ିଓରେ ତାମାନେ ଲାଷ୍ଟ ତକ୍ ଦେଖୁଥାଉନ୍, କଣ୍ଟିନ୍ୟୁ ଥାଉନ୍, କେନ୍କେ ଯାଉଛନ୍ ଯେ କହେମୁ, ଦେଖ ଜାନବେ ଯେ କହେମି ଯେ। ଦେଖୁନ୍, ଏଇଟା ମୋର୍ ଦିଦି, ହାଏ କର। ଆଉ ଏଇଟା ସମ୍ବଲପୁରୀ ସାର୍ଟ ଯେନ୍ ପିନ୍ଧିଛନ୍ ଜିଜା, ପଲେଇ ଗଲେନ ପଛ କରି ଦେଖୁନ୍, ପଲଉଛନ୍। ହଁ, ଆଦେ ଦାଦା, ଜୟ ରାଧେ କୃଷ୍ଣା।
ଜୟ ରାଧେ କୃଷ୍ଣ।
ସେବା ଜୁହାର। चलो, ए बैग धरो बे।
चलो।
चलो, तापरे यहाँ से बस पकड़ कर कहाँ जाएंगे? जाओ। साबर जाना है धाम पे। ଠିକ୍ ଅଛି, ଭିଡ଼ିଓରେ ଥାଉନ୍, କଣ୍ଟିନ୍ୟୁ ଥାଉନ୍, ଜାନବେ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ବେଶୀ ଭଏସ୍ ନି ଦିଅନ, ହେନ୍ତା ଟିକେ ଟିକେ ମଝିରେ ମଝିରେ ଦେମା। ଆଉ 2 ଦିନ ହେଲାନ ଭିଡ଼ିଓ ମାନେ ପେଣ୍ଡିଂ ହେଇଯାଇଛେ, ସେ ଭିଡ଼ିଓ ମାନେ ବି ଆସ୍ବା ସବୁ। ଇଆଡ଼େ ଅନ୍ଧାର ଦିଶେ। ଗନ୍ତିଆ ତଲକେ ପଲେଇ ଗଲେନ, ଇବା ଏତେ ଉକିଆ ହେଇଗଲାନ। ଚାଲ ଚାଲ। ଆମର ଘରର କାମ ଧାମ ସବୁ ସାରିଲା ତ? ବନ୍ଧା ଚତରା କଲ କି ନି, ନୁଡ଼ା ଚେରା ଦେଲ କି ନି?
ସବୁ ସରିଲା।
ଚାଲ। ଫୋନ୍ କଲ ନ କାହିଁ ଟେମ୍ପୁକେ?
ବଡ଼ ବ୍ୟାଗ ମାନେ।
ହେଟାକେ ଉଲାଲେ ବି ହେବା କାଏଁ ଯେ? ଏଇଟା ଭଲସେ କରିଦଉଛି। ଦେଖିଲେ ଏଟା ସେ ରାତି 2 ବଜେ ପହଞ୍ଚିଥିନୁ କିନି 30 ତାରିଖ ବେଲେ ହୋଟେଲ ବୈଦେହୀରେ ରହିଥିଲୁ, ବସ୍ ଏଇ ଟ୍ରେନ୍ ଷ୍ଟେସନ୍ ପାଖେ, କୋଟାର ଟ୍ରେନ୍ ଷ୍ଟେସନ୍ ପାଖେ। ଆଉ ସେନୁ ଫେର୍ ଗଧା ପଧା କରିକରି 3 ବଜେନୁ ରେଡ଼ି ହେଇକରି, 3 ବଜେରୁ କାଣା କି ଅଧା 2 ଘଣ୍ଟା ଲାଗି ତ ଗଲୁ। ଆଉ ସେ ହୋଟେଲରେ ଗୁଟେ ନ କ୍ୱାର୍ଟର ନେଇଥିଲୁ, ଗୁଟେରେ ସମସ୍ତେ ଆଡ଼ଜଷ୍ଟ ହେଇକରି ରହିଯାଇଥିଲୁ। ଆଉ ଏଇଟା ରେଡ଼ି ହେଇକରି ଫ୍ରେଶ୍ ହେଇକରି ସମସ୍ତେ ପଲେଇ ଆସିଲୁନ ବସ୍ ଷ୍ଟାଣ୍ଡକେ। ଟେମ୍ପୁଟେ ଡାକଲୁ ଆଉ ସବୁ ସାମାନ ପତ୍ର ହତା କରିକରି ଏଇଟା ପଲେଇ ଆସିଲୁନ। ଆଉ ବସ୍ ମାନେ ଦେଖୁନ୍ କେନ୍ତା ଦିଶୁଛେ। ଆମର୍ ଇଆଡ଼ର ବସ୍ ମାନେ ତ ପୁରା ସଫା ସଫା ଦିଶୁଥିସି, ବାକି ହେନର୍ ବସ୍ ମାନେ ସବୁ ପୁରା ସେ ଖଟାରା ଗାଡ଼ି ମାନେ। ଆଉ ଏବେ ବି କିନି ସମସ୍ତେ ବସ୍ରେ ଡିପେଣ୍ଡ କରୁଛନ୍। ଆମର୍ ସାଇଡ଼୍ରେ ହେତେ ତାମାନେ ବସ୍ରେ ଇଟା ନି କରବାର୍ ନ। ବାକି ଇଆଡ଼େ ତ କେତନି କେତେ ଭିଡ଼, ପୁରା ଠିଆ ହେଇକରି ବି ଲୋକ୍ ଯାଉଥିଲେ। ଆର୍ ଦେଖୁନ୍ ଏଟା, ଆର୍ ମୋର୍ ଭାଞ୍ଜି ଛୁଆ ଏଇଟା ଶୋଇ ପଡ଼ିଥିଲା, ଶୋଇ ପଡ଼ିছে ଆର୍ ଖୁଆଇଦେଲେ ଖୁବ ଖୁବ ଖାଇ ଦଉଥିଲା। ଆଉ ଟିଫିନ୍ ପତ୍ର କିଛି ନି ଖାଇକିନି 5 ବଜେନୁ ବାହାରିକି ଯାଇଥିଲୁ ନ, 5:30 ବଜେନୁ ବେଲେ ଏଟା ବସ୍ରେ ଟିଫିନ୍ ମଗାଲୁ, ସିଙ୍ଗଡ଼ା ଆଉ ଜିଲପି। ଜିଲପି ବଢ଼ିଆ ଲାଗୁଥିଲା, ପୁରା କୁଡ଼ୁମ୍ କୁଡ଼ୁମ୍ କରୁଥାଏ, ବଢ଼ିଆ ଲାଗୁଥାଏ। ଆଉ ସିଙ୍ଗଡ଼ା ହେଲେ ରାଗ କେତନି କେତେ, ଇଆଡ଼େ ପୁରା ମିର୍ଚା କିନି କେତନି କେତେ ଖାଏସନ୍, ସବୁଥି ମିର୍ଚା ପୁରା। ତାପରେ ଏଇଟା ଦେଖୁନ୍, ଏଇଟା ଦେବଲି, ସେଟା ତ କୋଟାର ଏଇଟା ବସ୍ ଷ୍ଟାଣ୍ଡ, ସେନୁ ଚଢ଼ିଥିଲୁ। ଆଉ ବସ୍ରେ ଆସିକରି ଏଇଟା ଦେବଲି ବସ୍ ଷ୍ଟାଣ୍ଡରେ ଟିକେ ଏଇଟା ଅଟକିଥିଲା, ପ୍ୟାସେଞ୍ଜର ଭରବାର୍ ଲାଗି ବୋଲନ୍ ତ। ଆଉ ଇଆଡ଼େ କିନି ଟିଫିନ୍ ଇଆଡ଼ର କାଣା କହେମି କା, ଆମର୍ ସାଇଡ଼୍ରେ ହସି ଦେସନ୍ ଲୋକ୍, ସେନ ସେ ଚୁଡ଼ା ଭଜା ତାମାନେ ବସ୍ ଯେନ୍ତା ଲାଗ୍ବା କି ପୁରା ସେ ପାର୍ସଲ୍ ମାନେ, ପାର୍ସଲ୍ କାଁ ପ୍ଲେଟ୍, କାଗଜ ପ୍ଲେଟ୍ରେ ସେ ଠେଲା ବାଲି ସବୁ ରେଡ଼ି କରି କରି ଦେସନ୍ ସାଙ୍ଗେ ସାଙ୍ଗେ ଗରମ ଗରମ। ସେଠି ମିକ୍ସଚର୍ ପଡ଼ିଥିବା, ବାଦାମ ପଡ଼ିଥିବା, ସବୁ ପକେଇ କରି ବସ୍ ପାଖ୍କେ ପୁରା ଆନସନ୍ ଆଉ ଦଉଥିସନ୍। ଗୁଟେ ଗୁଟେ ପ୍ଲେଟ୍କେ 40 ଟଙ୍କା ଲେଖା ବୋଲିକରି କହୁଥିଲେ। ବେଲେ ଆମେ ତ ସବୁ ଟିଫିନ୍ ପତର୍ ଧରିଥିଲୁ, ବସ୍ରେ ଖାଇସାରିଥିଲୁ ନ, ଆର୍ ଆମର୍ ପାଖେ ଖାଇବାର୍ଟା ବି ଥିଲା, କିଛି ଘିନି କରି ନି ଖାଇନ। ଏଇଟା ଫେର୍ ସେ ମୋର୍ ଝିଆନି ମାନିଲେ ଆଉ କିନି ମୁଗ୍ ବରା ବୋଲିକରି କହିଲେ। ମୁଗ୍ରେ ହେଟା ବାଟି କରି ସେ ଦର ଦର ଦରା କରି ବାଟିଥିଲେ ଆଉ ପିଆଜ, ଲେସୁନ୍, କାଣା କାଣା ଏଟା ପକେଇକରି ବରା କରିଥିଲେ। ବରା ଆଣିଥିଲେ 20 ଟଙ୍କା ବେଲେ ଟେଷ୍ଟ କରି ଦେଖ୍ମା ବୋଇଲୁ ଆଉ ଗୋଟେ ଗୋଟେ ସମସ୍ତେ ଏଟା ଖାଇଥିଲୁ ବସ୍ରେ। ତାପରେ ସେନୁ ଦେବଲିରୁ ବସ୍ ଷ୍ଟାଣ୍ଡରୁ ବାହାରି ଆସ୍ଲୁନ ଦେଖୁନ୍। ଆର୍ ଇଆଡ଼େ ରାସ୍ତାଘାଟ ବି ପୁରା ଖଟରା ଏ। ବସ୍ ଦେଖୁନ୍ କେନ୍ତା ଏଇଟା ଯାଉଛି ଯେ। ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ସାବରକେ। ସାବରନ ଏଇଟା କେନ୍ତା କରି ଯିମା କାଣା ବୋଲିକରି ଆମେ ଯେନ୍କେ ଯିବାର୍ ଲାଗି ତାମାନେ ଏନ୍କେ ଆଇସୁଁ, ସେଠାନୁ ଏଇଟା ଯିବାର୍ ଲାଗି କଥାବାର୍ତ୍ତା ହଉଛୁଁ। ସେମାନେ ବି ଜାନିଛନ୍ ନ କେନ୍କେ ଯିବା କାଣା, ସେନ୍ତା ହିସାବେ ଗାଡ଼ି ରେଡ଼ି କରି କରି ରଖିଥିସନ୍ ନ। ବେଲେ ଛଅ ଜଣ ଅଛୁଁ ବୋଇଲୁ ଯେ 800 ଟଙ୍କା ନେମୁ ବୋଲିକରି କହିଲେ। 7 କିଲୋମିଟର୍କେ ତାମାନେ 800 ଟଙ୍କା ଦେଇଥିଲୁ ହେଠାନୁ। କାଁ କରିବେ ଆଉ, ସେନ ତ ସେଟା ଚଲୁଛେ। ସେମାନେ ଜାନିଛନ୍ ବି କେନ୍ତା ତରିକାରେ ତାମାନେ ପଇସା ଏଇଟା ଆଦାୟ କରାଯାଏସି ସେନ। ତାପରେ ଏଇଟା ଦେଖୁନ୍, ଟ୍ୟାକ୍ସିଟେ କଲୁ ଆଉ ଟ୍ୟାକ୍ସିରେ ଏଇଟା ସମସ୍ତେ ବସିକି ଯାଇଥିଲୁ। ଗନ୍ତିଆ ହେଟା ପଛଆଡ଼େ ବସିଛନ୍। ପଛଆଡ଼େ ଭଲ୍ ଲାଗ୍ସି ମତେ ବୋଇଲେ, ଶୁଇ ପାର୍ମି ବୋଲସନ୍। ଆର୍ ବେଶୀ ପଛଆଡ଼େ ଗାଡ଼ି ନିଜେ ଚଲଉଥିଲେ ତ କିଛି ନି, ନାଇହେଲେ ପଛଆଡ଼େ ପ୍ରାୟ ବସନ୍। ଆଉ ଇଆଡ଼ର୍ ଗାଁ ମାନେ ଦେଖୁନ୍, ଏଇଟା ଏନ୍ତା ଗାଁ ମାନେ। ଆଉ ଆମେ କାଣା ରେଲୱେ ଷ୍ଟେସନ୍ରେ ଉତରିଲେ ଟାଉନ୍ ମାନଙ୍କୁ ଖାଲି ଇଟା ଦେଖୁଛୁଁ, ବାକି ଇଟା ସେ ଗାଁ ଗହଲି ଯେନ୍ ବୋଲସନ୍ କିନି, ଇଟା ସେ ଗାଁ ଗହଲି। ଆଉ ଇଟା ଗଛ୍କେ ସେ ଆମର୍ ଇଆଡ଼େ ବମୁଲ୍ ଗଛ୍ ବାଗିର୍ ଥିସି, ଇଟା କାଣା ବୋଇଲେ ଗୁରଭେଲି ଗଛ୍ ବୋଲିକରି କହୁଥିଲେ। ଲହ ଟାଇପ୍ର ଥିସି ଆଉ ବୁଦା ବୁଦା ହେଇଥିସି। ଇଟା ସେ ଗୁରଭେଲି ଗଛ୍ ଦେଖୁନ୍। ଆଉ ଏଇଠାନେ କିନି ଆମେ ଆଏବାର୍ ଆଗରୁ 4-5 ଦିନର୍ ଆଗରୁ ତାମାନେ ବନ୍ୟା ବାତ୍ୟା ହେଇଥିଲା, ବର୍ଷା ହେଇଥିଲା କେତେ ଏଇ ସାଇଡ଼୍କେ। ରାଜସ୍ଥାନ ବେଲେ କାଣା ସବୁଆଡ଼େ ଆଉ ଶୁଖା ବର୍ଷା ଦିନେ ବର୍ଷା ଟିକେ ଟିକେ ତ ହେବା, ବାକି ଇନ ଜହ ଟିକେ ବର୍ଷା ହେଇଯାଇଥିଲା ଯେ ଏଇଟା ସେ ବ୍ରିଜ୍ଟା କିନି ନୂଆ ବ୍ରିଜ୍ ହଉଛେ। ଆଉ ଏଇ ଆଗରୁ ଯେନ୍ ପୁରୁଣା ବ୍ରିଜ୍ ଥିଲା, ସେ ପୁରୁଣା ବ୍ରିଜ୍ ତାମାନେ ସବୁ ଓହଲି ଯାଇଥିଲା କିନି, ସେଟା ସେ JCB ଡାକିକରି ତାମାନେ ପଥର ପଥରା ପେକ୍ କରି କରି ମାଏଟ୍ ଦୁହାରି କରି ଏଇଟା କଲେ। ତାପରେ ଆମେ ହେନ 15-20 ମିନିଟ୍ ଅଟକିଥିଲୁ। 15-20 ମିନିଟ୍ ଭିତରେ ତାମାନେ ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ଆଉ ଆମେ ଯାଇଥିଲୁ। ନହେଲେ ଏଇଠାନୁ ଆମର୍ ଯିବାର୍ ବେକାର୍ ହେଇଯାଇଥିତା। ଆମେ ଯେନ୍କେ ଯାଉଛୁଁ କିନି ସେନ୍କେ ଯିବାର୍ ଲାଗି ଆଉ କୌଣସି ରାସ୍ତା ହିଁ ନି ଥାଇ। ଯେନ୍ ଦୁଇଟା ରାସ୍ତା ଅଛି ଯେ କିନି ସେ ଗାଁଟା ତାମାନେ ସବୁ ସାଇଡ଼୍ରୁ ନଦୀରୁ ଘେରି କରି ସେଟାକେ ରହିଛେ ସେନୁ। ତାପରେ ଦେଖୁନ୍, ଏଇଟା ପଲେଇ ଆନଲୁ। ଆର୍ ଇଆଡ଼ର ଚାଷ୍ ବାଡ଼ି କାଣା କହେମି, ଖାଲି ଗହମ, ମକା ଆଉ ବାଜରା, ଆଉ କିଛି ନି ସେ। ଆଉ ଦେଖୁନ୍, ଇଆଡ଼ର ଗାଁ ମାନେ ଦେଖୁନ୍, ଏନ୍ତା ମାଏଟ୍ ଘର୍ ମାନେ ବି ଅଛି ତାର୍ ଗାଁ ଗହଲି ତାମାନେ। ଆଉ ବାଟ୍ ମାନେ ବି ବଡ଼ ବଡ଼ ବାଟ୍ ମାନେ, ତାମାନେ କାଠର୍ କବାଟ୍ ମାନେ ସବୁ ଲାଗିଛେ। ଆଉ ଡେଙ୍ଗା ଡେଙ୍ଗା ଝରକା ମାନେ ବି ଡେଙ୍ଗା ଡେଙ୍ଗା, ଝରକାର କବାଟ୍ ବି ଡେଙ୍ଗା ଡେଙ୍ଗାଟା, ସବୁ ଦ୍ୱାର ବନ୍ଧ ଝରକା ସବୁ ଡେଙ୍ଗା ଡେଙ୍ଗା ଥିଲା। ଆଉ ଦେଖୁନ୍ କେତେ ପାଏନ୍ ଏଇଟା ଯେ ବସ୍ତି ଭିତରେ ଏଇଟା ପାଏନ୍। ହଁ, ଚାଲ ଯିମା। ଦେଖୁନ୍ କେତେ ପାଏନ୍ ଯେ ସବୁଆଡ଼େ ପୁରା ପାଏନ୍। ଏଇଟା ଗାଁ ଭିତରେ ଏଇଟା ରୋଡ଼େ ଯାଉଛୁ ଯେ ପାଏନ୍। ଏଇଟା 3-4 ଦିନ ହେଲାନ ବର୍ଷା ଛାଡ଼ବାର୍, ସେ ବନ୍ୟା ବାତ୍ୟା, ଫେର୍ ବି ବସ୍ତି ଭିତରେ ଏଟା ପାଏନ୍ ଥିଲା। ତ ଏନ୍ତା କରି କଷ୍ଟେ ମଷ୍ଟେ କରି ସେନ୍କେ ପହଞ୍ଚିଲୁ। ଆଉ ଗାଏ ଦାମୁର୍ ଛେଲ୍ ମେଢ଼ି କିନି କେତେ ନି କେତେ। ଆମର୍ ଇଆଡ଼େ ଯେନ୍ ସେ କାଣା କହେସନ୍ କି ଛିଲକାନି ବୋଲସନ୍, ବଏଲର୍ ଯେନ୍ ଯେ ଏନ୍ତା ମେଲଛା ଛେଲ୍ ମାନେ କେତେ ନି କେତେ। ଆଉ ଯାହାକେ ଦେଖିବେ ଗାଏ, ପୋଡ଼, ଭଇଁସ୍ ସମସ୍ତେ ଇଟା ରଖିଥିଲେ ଦେଖୁନ୍। ଆଉ ଏନ୍ତା ମାଏଝି ମାନେ ବି ନିଜେ ଚରେଇ ଯାଉଥିଲେ ସେଟା। ତାପରେ ଦେଖୁନ୍, ସେ ଆଉ ଗୁଟେ ଇଟା ଫେର୍ ଗୁଟେ ନଦୀ ପଡ଼ଲା, ଯେନ୍ ପହେଲା ପଡ଼ିଥିଲା, ଯେନ୍ ରିପେୟାରିଂ କରିଥିଲେ ଆର୍ ଏଇଥିନୁ ଅଟକି କରି ସେଠାନୁ ପଲେଇ ଆସ୍ଲୁ, ଗାଡ଼ି ଆସ୍ଲା। ଆର୍ ଫେର୍ ସେନୁ ଏଟା କିନ୍ଦ୍ରି ଆସିକରି ଗାଁ ତରେ ଇଟା ଫେର୍ ଗେଲ୍ ଏନ୍ତା ହେଇଥିଲା ବେଲେ କିନି ଇନୁ ଫେର୍ ଚାଲ୍ତି ଯାଇଥିଲୁ, ବେଗ୍ ପତର୍ ସବୁ ଧରିକରି ଇନୁ ଇଟା ଚାଲ୍ତି ଯାଇଥିଲୁ। ଆଉ ମୁଇଁ ଇଟା ଇହାଦେ ଆମେ ଅଛୁଁ ସମ୍ବଲପୁର ରେଲୱେ ଷ୍ଟେସନ୍ରେ ବେଲେ ଭଏସ୍ ଦଉଛୁଁ ବେଲେ ଟିକେ ତାମାନେ ଏଇଟା ସାଉଣ୍ଡ ଏଇଟା ହଉଛି, ଇଗ୍ନୋର କରିବେ ଟିକେ। ଆମେ ଦେଖୁନ୍ ସେନ୍କେ ପହଞ୍ଚି ଯାଇଥିଲୁ ନା। ଇନ ଭିଡ଼ିଓ ବନାବାରଟା ମନା ଏ। ଆମେ କାହିଁ ହେଇଥିଲୁ କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାଣିବେ, ଅଲଗା ଭିଡ଼ିଓ ଗୁଟେରେ କହେମି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଆମେ ଏନ୍କେ ପହଞ୍ଚିଲୁ ବେଲେ ଏଇଟା ଖାନା ପିନା ଚାଲିଥିଲା। ଆମେ ବି ଇନ ଖାଇ ପକେଇଥିଲୁ। ଆଉ ଇନ ଖାନା ପିନା ପୁରା ଫ୍ରିରେ ଦିଆ ହଉଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଦୁରିଆନୁ ଥାଇକରି ଭିଡ଼ିଓ ଟିକେ ବନେଇଥିଲି।
ଆଉ ଫେର୍ ଭିଡ଼ିଓ ମାନେ ଅଛି ତାହେଲେ କିନି କୋଟା ରାଜସ୍ଥାନର କେନ୍ କେନ୍ ଆଡ଼େ ବୁଲିଥିନୁ, କାଣା ଆମେ ଯେନ୍ କାମରେ ଯାଇଥିଲୁ ସେ କାମ ହେଲା କି ନି ହେଇ, କେତେ ଦିନ ଲାଗ୍ଲା ସେ କାମ ହେବାର୍ ଲାଗି, କାଣା ଯେ ତାମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନବେ। ଆର୍ ଆମର୍ ସାଙ୍ଗେ ଯେ ଜଲ୍ଦି ତା ଏନ୍ତା ତାମାନେ ହେବା ବୋଲି ଆମେ ବି ଚିନ୍ତା ନି କରିଥାଇ, ଏନ୍ତା ହେଇଗଲା। ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ବାସି ତିଆସି ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର। ଦେଖୁନ୍, ଏଇଟା ସେନୁ ଫିରି ବି ଆସିଥିଲୁ ନ।
କେନ୍ତା ଲାଗୁଛି ଦେଖମା।